କାଗଜରେ ତିଆରି ହୋଇଛି ଗଣେଶ ମୂର୍ତ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ମାଟିରେ ତିଆରି ଗଣେଶ ମୂର୍ତ୍ତି ଦେଖିଥିବେ ଏବଂ ପୂଜା ମଧ୍ୟ କରିଥିବେ, କିନ୍ତୁ କେବେ କାଗଜରେ ତିଆରି ଗଣେଶ ମୂର୍ତ୍ତି ଦେଖିଛନ୍ତି କି? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ମୂର୍ତ୍ତିଟି କାଗଜରେ ତିଆରି ହୋଇଛି ଏବଂ ଏହାକୁ ତିଆରି କରିଛନ୍ତି ଜଣେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର। ଆପଣ ହୁଏତ ଏଭଳି କଥାକୁ ବିଶ୍ୱାସ କରିପାରୁନଥିବେ। ଏତେ ସୁନ୍ଦର ମୂର୍ତ୍ତି ଜଣେ କୁନି ପିଲା ପ୍ରସ୍ତୁତ କରିଛି। ନିଜର କଳା ନିପୁଣତାର ପରିଚୟ ଦେଇଛନ୍ତି ଏହି କୁନି ଛାତ୍ର। ବୟସ କମ୍ ହେଲେ ବି ତାଙ୍କ ହାତର ଯାଦୁ ଏହି ମୂର୍ତ୍ତିରେ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରିବାରର ସମସ୍ତ ସଦସ୍ୟ ଜଣେ ଜଣେ କଳାକାର। ବୟସ ମାତ୍ର 15 ବର୍ଷ, କିନ୍ତୁ କେବଳ କାଗଜରେ ଗଣେଶ ମୂର୍ତ୍ତି କରି ଲୋକଙ୍କ ମନ କିଣିଛନ୍ତି କଟକର ଅମିତାଭ। ଅମିତାଭଙ୍କ କହିବା ଅନୁସାରେ ସେ ଛୋଟବେଳୁ ମାଟିରେ ମୂର୍ତ୍ତି କରୁଥିଲେ, କିନ୍ତୁ କିଛି ନୂଆ କରିବାର ଆଶା ଆପଣାଇ କାଗଜରେ ତିଆରି କରିଛନ୍ତି ଗଣେଶ ମୂର୍ତ୍ତି। କାଗଜରେ ତିଆରି ଗଣେଶ ମୂର୍ତ୍ତିରେ ରଙ୍ଗ ଦେଇ ଅତି ସୁନ୍ଦର ଭାବରେ ସଜେଇଛନ୍ତି। ତାଙ୍କ କଳାକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ମା ଓ ଆଈ। ଗଣେଶ ମୂର୍ତ୍ତିକୁ କରିବା ପାଇଁ ତାଙ୍କୁ 6ରୁ 7 ଦିନ ସମୟ ଲାଗିଛି। ଏବେ ଏହି କାଗଜରେ ତିଆରି ଶ୍ରୀ ଗଣେଶଙ୍କ ମୂର୍ତ୍ତି କଟକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ ପିଲାଦିନରୁ ତିଆରି କରିବା ଜାଣିଛି, ମାଟିରୁ ତିଆରି କରି ଆସିଛି, ଛୋଟ ଛୋଟ ମୂର୍ତ୍ତି କରୁଥିଲି। ଏବେ ଗୋଟେ ଭାବିଲି ନୂଆ, ଯେମିତି ନୂଆ ଦୁନିଆରେ ନୂଆ କିଛି କରିବାକୁ ହୁଏ, ସେମିତି ନୂଆ ଗୋଟେ ଭାବିକିନି ଗୋଟେ ପେପରର ଗଣେଶ କରିବାକୁ ଚିନ୍ତା କଲି। ଆଉ ଭଗବାନଙ୍କ ଦୟାରୁ ଏଇଟା ବି ସୁଚାରୁ ରୂପେ ହେଇଯାଇଛି, ଗଣେଶ ଗୋଟେ ଭଲ ମୂର୍ତ୍ତି ହେଇଯାଇଛି।
ଶିକ୍ଷା ଲାଭ ସହିତ ନିଜର କଳା କୌଶଳତା ପାଇଁ ପରିଶ୍ରମ କରନ୍ତି ଅମିତାଭ। ପାଠ ପଢ଼ିବା ପରେ କଳାରେ ସମୟ ଦିଅନ୍ତି। ଏହି କଳା ତାଙ୍କୁ ଭବିଷ୍ୟତରେ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ସେ ଆଶା ରଖିଛନ୍ତି। ମେଧାବୀ ଛାତ୍ର ତଥା କୁନି କାରିଗର ଅମିତାଭ ନିଜ ହାତର ଯାଦୁ ଦେଖାଇ ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି। 15 ବର୍ଷ ବୟସରେ ଅମିତାଭଙ୍କର ପାଠପଢ଼ା ପ୍ରତି ଯେମିତି ଆଗ୍ରହ, ଠିକ୍ ସେମିତି ଚିତ୍ରକଳା ପ୍ରତି ବି ଆଗ୍ରହ ରହିଛି। ବର୍ତ୍ତମାନ ସେ ଦଶମ ଶ୍ରେଣୀରେ ଶିକ୍ଷାଲାଭ କରୁଛନ୍ତି। ଅମିତାଭ ନିଖୁଣ ଭାବରେ ଯେକୌଣସି ଚିତ୍ର ଆଙ୍କି ଚିତ୍ରକଳା ପ୍ରତି ନିଜର ଆଗ୍ରହ ପ୍ରଦର୍ଶନ କରନ୍ତି। ଯେକୌଣସି ମହାପୁରୁଷଙ୍କ ଫଟୋଚିତ୍ର ହେଉ କି ମୂର୍ତ୍ତିକୁ ବାସ୍ତବ ରୂପ ଦେବାକୁ ହେଉ, ଅମିତାଭ ସବୁକିଛି ସୁନ୍ଦର ଭାବେ କରିପାରନ୍ତି, ଯାହା ଦର୍ଶକମାନଙ୍କୁ ଖୁବ୍ ଆକର୍ଷଣ କରିଛି।
ଅମିତାଭ ପିଲାଦିନରୁ ମୂର୍ତ୍ତି ତିଆରି କରୁଛି। ତାର ପିଲାଦିନରୁ ଆଗ୍ରହ, ତାର ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ସେ ତିଆରି କରିକିନି ମୁଁ ବି ଆଚମ୍ବିତ ହୁଏ, କେମିତି ତା ପାଖରେ ଭଗବାନ ଏ କଳା ଦେଇଛନ୍ତି ମୁଁ ବି ଜାଣିପାରେନି। କିନ୍ତୁ ତାକୁ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ କିଛି ମିଳନ୍ତା, ଆମେ ତ ଏତେ ଫ୍ୟାସିଲିଟି ଦେଇପାରୁନୁ, ଆମ ପାଖରେ ଫାଇନାନ୍ସିଆଲି ଷ୍ଟାଟସ୍ ସେତିକି ମାନେ ନାହିଁ। କିନ୍ତୁ ଯଦି ତାକୁ ଗଭର୍ଣ୍ଣମେଣ୍ଟର କିଛି ଏଡ଼୍ ମିଳନ୍ତା, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳନ୍ତା ଫାଇନାନ୍ସିଆଲି, ସେ କିଛି ଡେଭଲପ୍ କରିପାରନ୍ତା। ସେ ଏଇ ବର୍ଷ ପେପରରେ ଗଣେଶ ମୂର୍ତ୍ତି ତିଆରି କରିଛି ଆଉ ବହୁତ ଭଲ ତିଆରି କରିଛି, ବହୁତ ଭଲ ଲାଗୁଛି ମୋତେ। ତାର ଆକ୍ଟିଭିଟିଜ୍, ତାର ଯେଉଁ କଳା ନିପୁଣତା କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ।
ଏତେ କମ୍ ବୟସରୁ ଏଭଳି ସୁନ୍ଦର ଚିତ୍ରକଳା ଓ କାରିଗରୀ ପାଇଁ ଅମିତାଭଙ୍କୁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଉଚ୍ଚ ପ୍ରଶଂସିତ ଆଉ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଅମିତାଭଙ୍କ ଏଭଳି କଳା ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ଉଦାହରଣ ପାଲଟିଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।